ଯୋଡ଼ା ଖଣି ଅଞ୍ଚଳରେ ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଖଣି ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ନିମନ୍ତେ ସରକାର ଜିଲ୍ଲା ଖଣିଜ ପାଣ୍ଠିରୁ ଯୋଗାଇ ଦେଉଥିବା ଅନୁଦାନ ସମୁଦ୍ରକୁ ଶଙ୍ଖେ ଭଳି ହୋଇଥିବାରୁ ଯୋଡ଼ାସ୍ଥିତ କୁମାରଯୋଡ଼ାଠାରେ ଥିବା 30 ଶଯ୍ୟା ବିଶିଷ୍ଟ ସରକାରୀ ଡାକ୍ତରଖାନା ପୁନଃ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ ସୋମବାର ଦିନ ଏକ ଅଭାବନୀୟ ଘଟଣା ଯୋଡ଼ାବାସୀଙ୍କ ମନରେ ଗଭୀର ଉଦ୍ବେଗ ସୃଷ୍ଟି କରିଛି। ଯୋଡ଼ା ବ୍ଲକ ଅନ୍ତର୍ଗତ ଜଲହରି ପଞ୍ଚାୟତ ଆଇଟିସି କଲୋନୀର ସୁକୁମଣି ପୂର୍ତ୍ତି ନାମକ ଜଣେ ପ୍ରସୂତି ମହିଳା କୁମାରଯୋଡ଼ା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ସୋମବାର ଅପରାହ୍ନ 2ଟା ସମୟରେ ପହଞ୍ଚିଥିଲେ। ତାଙ୍କର ପେଟରେ ଅତ୍ୟଧିକ ଯନ୍ତ୍ରଣା ଅନୁଭୂତ ହେବାରୁ କୁମାରଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶିଶିରା ପଟ୍ଟନାୟକ ତାଙ୍କୁ ଅପରେସନ କରିବାକୁ ପଡ଼ିବ ବୋଲି କହିଥିଲେ। କିନ୍ତୁ ସେଠାରେ ଅପରେସନ ବ୍ୟବସ୍ଥା ନଥିବାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ କିମ୍ବା ଚକୁଆସ୍ଥିତ ସରକାରୀ ଡାକ୍ତରଖାନାକୁ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ପ୍ରସୂତିଙ୍କ ଶାଶୁ ଘାସ ନାୟକ ଏବଂ ତାଙ୍କ ସ୍ୱାମୀ କପିଳାସ ରାସ୍ତାର ଦୁରାବସ୍ଥା ଯୋଗୁଁ ପ୍ରସୂତିକୁ ଯୋଡ଼ାସ୍ଥିତ ଟାଟା କମ୍ପାନୀଙ୍କ ଡାକ୍ତରଖାନାକୁ ନେଇଯିବା ପାଇଁ ଚାହିଁଥିଲେ। ସୋମବାର ରାତି ପ୍ରାୟ 8:30 ସମୟରେ ସେମାନେ ଟାଟା କମ୍ପାନୀଙ୍କ ଡାକ୍ତରଖାନାରେ ପହଞ୍ଚିଥିଲେ। ସେଠାରେ ତାଙ୍କର ଚିକିତ୍ସା କରା ନଯାଇ ତାଙ୍କୁ ଡାକ୍ତର ନଥିବା କହି ଫେରାଇ ଦିଆଯାଇଥିଲା। ଏପରିକି ତାଙ୍କୁ ଆମ୍ବୁଲାନ୍ସଟିଏ ମଧ୍ୟ ଯୋଗାଇ ଦିଆଯାଇନଥିଲା। ଫଳରେ ପ୍ରସୂତିଙ୍କ ଶାଶୁ ଏବଂ ସ୍ୱାମୀ ଦୁଇ ଜଣଙ୍କ କାନ୍ଧରେ ଭାର ଦେଇ ସେ ଚାଲି ଚାଲି 4 କିଲୋମିଟର ଦୂରରେ ଥିବା ସରକାରୀ ଡାକ୍ତରଖାନାକୁ ଫେରିଯାଇଥିଲେ। ତେବେ ମଙ୍ଗଳା ମନ୍ଦିର ନିକଟ ରାସ୍ତାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁପୁତ୍ରଟି ଜନ୍ମ ହେବାର କିଛି ସମୟ ମଧ୍ୟରେ ତାର ମୃତ୍ୟୁ ଘଟିଥିଲା। ଏହି ସମୟରେ ମା, ବାପା ଏବଂ ଶାଶୁଙ୍କର କ୍ରନ୍ଦନ ଚିତ୍କାରରେ ସେ ଅଞ୍ଚଳ ସ୍ତବ୍ଧ ହୋଇପଡ଼ିଥିଲା। ତେବେ ରକ୍ତାକ୍ତ ଅବସ୍ଥାରେ ମା ଏବଂ ଶିଶୁ ତଳେ ପଡ଼ି ମା ଛଟପଟ ହେଉଥିବା ବେଳେ ଶିଶୁପୁତ୍ରର ସଂଯୋଗ ମା ସହିତ ଥିବାରୁ ସ୍ଥାନୀୟ ଲୋକେ ତୁରନ୍ତ ଏକ ଆମ୍ବୁଲାନ୍ସ ଡାକି ସରକାରୀ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଏବେ ମା ସୁସ୍ଥ ହୋଇ ନିଜ ଘରକୁ ଚାଲି ଯାଇଥିବା ବେଳେ ଏହି ଘଟଣାଟି ବୁଦ୍ଧିଜୀବୀ ମହଲରେ ଗଭୀର ରେଖାପାତ କରିଥିଲା।
ନାଁଟା?
ସୁକମତି ପୂର୍ତ୍ତି।
କୋଉଠକୁ ଯାଇ, ମାନେ ଘର କୋଉଠି?
ଆଇଟିସି, ଜଲହରି ଆଇଟିସି।
କ'ଣ ହେଲା ଘଟଣାଟା?
ଏଇ କୁମାରଯୋଡ଼ାରେ ଥିଲା। କୁମାରଯୋଡ଼ାରୁ ତାପରେ କହିଲେ କି ଏଠି ପାରମୁ ନାହିଁ ଆମେ। ତାପରେ ସେଠି ହେଲେ ବି ଟିକେ ଚେଷ୍ଟା କର କହିନୁ, ହେଲେ ବି ନାଇଁ କଲେ। ତାପରେ କେନ୍ଦୁଝର ପହଞ୍ଚେ, କେନ୍ଦୁଝର ଗୋଟେ ମୁଁ ପଠେଇଲି ଯେ କେନ୍ଦୁଝର ନାଇଁ ଲାଗଲା। ତାପରେ ଟିସ୍କୋ ମେଡ଼ିକାଲ ପଠେଇନେନ୍। ଟିସ୍କୋ ମେଡ଼ିକାଲରୁ ତାପରେ ସେଠି ବି କହିଲେନ୍ କି ଆଉ କିଛି ଆଣା ହେଇନାହିଁ, ତୁମେ ଏଠି ନାଇଁ ରହିପାରିବ। ସେଠି ଟେଷ୍ଟ ବି କଲେ, ହେଲେ ବି ନାଇଁ କହିଲେ। ତ ଛାଡ଼ିଦେଲେ ଅଧା ରାତିରେ ଆଉ।
କେତେବେଳେ ଯାଇଥିଲ?
8ଟା ବେଳେ ଯାଇଥିଲୁ।
କ'ଣ କହିଲେ ଡକ୍ଟର?
କହିଲେ କି ଏଠି ପାରମୁ ନାହିଁ, ଯାଅ ତୁମେ ଆଉ କେନ୍ଦୁଝରକେ ଯିବ ଗାଡ଼ି ଧରିକିରି କହିଲେ। ଗାଡ଼ି ନାଇଁ ଅଧା ରାତିରେ। ତାପରେ ଚାଲି ଚାରି ପଳେଇ ଆସିଲୁ ଆଉ।
ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଦିଲୀପ ଦାସ। ମୁଁ ଗୋପ ମହାନ୍ତି ହଟିଂରେ ମୁଁ ଏଇଠି ରୁହେ। ଆଉ
କାଲି କ'ଣ ଘଟଣା ଘଟିଥିଲା କୁହନ୍ତୁ।
କାଲି ଗୋଟେ ଡେଲିଭରି ଲେଡ଼ିସ୍, ଏ ଯେଉଁ ଟାଟା ହସ୍ପିଟାଲରୁ ତାକୁ ଆଡ଼ମିଟ୍ କଲେନି, ତାକୁ ଛାଡ଼ିଦେଲେ। ସିଏ ଆସିଲା, ତାକୁ ବହୁତ ସାଙ୍ଗ ଚାଲିବା ପାଇଁ ସିଏ ବି ପାରୁନଥାଏ। ଏ ଆମର ଏଇ ଗୋପ ମହାନ୍ତି ଏଇ ଆମର ଏଇ ଜାଗାରେ, ଏ ଯେଉଁ ହଟିଂରେ ଏଇଠି ସାମ୍ନା ରୋଡ଼ ସାଇଡ଼ରେ ସେ ଏଇଠି ଛୁଆ ଜନ୍ମ କରିଦେଲା। ସେ ଲେଡ଼ିସ୍ ଏମିତି ପରିସ୍ଥିତିରେ ଥିଲା, ତାକୁ ମେଡ଼ିକାଲ ବାଲା କେହି ରଖିଲେ ନାହିଁ।
ଛୁଆଟି?
ଛାଡ଼ିଦେଲେ ତାକୁ।
ଛୁଆଟି?
ତାପରେ ଏଇଠି ଆଣିକି ଏଇ ରାସ୍ତାରେ, ଏଇ ରାସ୍ତା ସାଇଡ଼ରେ ଏଇଠି ଆମର ଏଇଠି ଡେଲିଭରି ହେଲା। ଛୁଆ ସାଙ୍ଗେ ଏଇଠି ଡେଥ୍ କରିଯାଇଛି। ତାପରେ ଆମେ ଏଇ ଡେଥ୍ କରିଗଲା। ତାପରେ ଆମେ କ'ଣ କରିବୁ? ତାପରେ ଏଇଠି ଆମର ସେ ମାନସ ଭାଇ ରୁହନ୍ତି, ସେ ସାଙ୍ଗେ ସାଙ୍ଗେ 108କୁ ଫୋନ୍ କଲେ, 108 ଆସିଲା। ଆମେ ଆଜି ଶୁଣିବା ପାଇଁ ପାଉଛୁ ଯେ ସେ ପେସେଣ୍ଟ କାଳେ ପଜିଟିଭ୍, କୋଭିଡ଼ ପଜିଟିଭ୍। କିନ୍ତୁ କୋଭିଡ଼ ହସ୍ପିଟାଲ ଟାଟା ଷ୍ଟିଲ୍ର ଥାଇକି ତାକୁ ନ ରଖିକି ତାକୁ କେମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଛାଡ଼ି ଦେଉଛନ୍ତି, ସେ ମାନେ ଅଦ୍ଭୁତ କଥା। ତେଣୁ ଟାଟା ଷ୍ଟିଲ୍ ମାନେ କେମିତି ଏମିତି ଅବହେଳା କାମ କରୁଛି, ତା ପାଇଁ କାର୍ଯ୍ୟ ଅନୁଷ୍ଠାନ ହେବା ନିହାତି ଦରକାର।
ମାଉସୀ, ତୁମ ନାଁଟା?
ଘାସ ନାୟକ।
କି ହେଇଛି ଘଟଣା?
କି ହେଇନି, ଏଠି ଯେଉଁ ଭର୍ତ୍ତି କରିଥିଲୁ, ଏଠୁ ପଠେଇଦେନି ଟିସ୍କୋ ମେଡ଼ିକାଲ। ଟିସ୍କୋ ମେଡ଼ିକାଲ ବାଲା କହିଲେ ଏଠି ହେବନି। ତାପରେ ପଠେଇ ଦେଇଛନ୍ତି, ଆସିଛୁ ଅଧା ରାତିରେ, ଏମିତି ହେଇଛି ଆଉ।
କେତେବେଳେ ମେଡ଼ିକାଲକୁ ଯାଇଥିଲ?
8ଟା ବେଳେ। ହଁ, କୁମାରଯୋଡ଼ାରୁ 8ଟା ବେଳେ ଟିସ୍କୋ ମେଡ଼ିକାଲ ଯାଇଥିଲୁ।
କ'ଣ କହିଲେ ମେଡ଼ିକାଲ ବାଲା?
ହେବନି, ଏଠି ପାରିବୁନି କହିଲେ। ତାପରେ ଯାଅରେ ବାବୁ, ଗାଡ଼ି ଖୋଜ କି ଖୋଜ, ପିଲା ଗଲା ବସ୍ ଷ୍ଟାଣ୍ଡ, ଗାଡ଼ି ପାଇଲା ନାହିଁ। ତାପରେ ପଳେଇ ଆସିଲା, ଦୌଡ଼ି ଦୌଡ଼ି ଆସିଲା। ଆଉ ମା ଗାଡ଼ି ନେଇ କିଛି ନେଇ, ଚାଲ ଚାଲିକିରି ନେଇଯିବା।
ଆଚ୍ଛା।
ଟାଟା ଭଳି ଏକ ବହୁରାଷ୍ଟ୍ରୀୟ କମ୍ପାନୀ ଡାକ୍ତରଖାନାରେ ଏଭଳି ଅବ୍ୟବସ୍ଥାକୁ କେହି ସହଜରେ ଗ୍ରହଣ କରିପାରିନଥିଲେ। ଏହି ଅଞ୍ଚଳରେ କମ୍ପାନୀ ଦୁଇଟି କାରଖାନା, ସାତଟି ଖଣି ପ୍ରତିଷ୍ଠା କରି କୋଟି କୋଟି ଟଙ୍କା ମୁନାଫା କରୁଥିବା ବେଳେ କମ୍ପାନୀ ସର୍ବଦା ସାମାଜିକ ଦାୟିତ୍ୱ ନିର୍ବାହ କରି ଆସୁଥିବା ଡିଣ୍ଡିମ ପିଟୁଥିବା, ଯାହା ଏହି ଘଟଣାରୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଉଛି। ପରିଚାଳନାଗତ ତ୍ରୁଟି ଯୋଗୁଁ ଏହି ଡାକ୍ତରଖାନାରୁ 7 ଜଣ ଡାକ୍ତର ଇସ୍ତଫା ଦେଇ ଚାଲିଯାଇଥିବା ବେଳେ ଅନ୍ୟ କେତେକ କୋଭିଡ ସଂକ୍ରମିତ ଥିବା ଜଣାପଡ଼ିଛି। ଫଳରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ସଂକ୍ରାନ୍ତରେ ଡାକ୍ତରଖାନାର ମୁଖ୍ୟ ପରିଚାଳକ ଏମ୍.କେ. ତ୍ରିପାଠୀଙ୍କୁ ପଚାରିବାରୁ ସେ ପ୍ରସୂତି ଜଣକ ଡାକ୍ତରଖାନାକୁ ଆସିବା ପରେ ତାଙ୍କର କୋଭିଡ ଟେଷ୍ଟ କରାଯିବା ଫଳରେ ସେ ସଂକ୍ରମିତ ଥିବା ଜଣାପଡ଼ିଥିଲା। ତେବେ ଡାକ୍ତର ଉପଯୁକ୍ତ ଚିକିତ୍ସା ନ କରି ଡାକ୍ତରଖାନାରୁ ତାଙ୍କୁ ପଳାଇ ଯିବାକୁ କିଏ ପରାମର୍ଶ ଦେଇଥିଲେ, ସେ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। କମ୍ପାନୀର ଜଣେ ଅଧିକାରୀ ଆଶିଷ ଆଚାର୍ଯ୍ୟ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ପ୍ରସୂତି ବିଭାଗରେ ଦୁଇ ଜଣ ଡାକ୍ତର ଥିବାବେଳେ ଜଣେ ସଙ୍ଗରୋଧରେ ଓ ଅନ୍ୟ ଜଣେ ଅସୁସ୍ଥତା କାରଣରୁ ଅନୁପସ୍ଥିତ ଥିବା ଯୋଗୁଁ ପ୍ରସୂତି ଜଣଙ୍କୁ ଫେରାଇ ଦିଆଯାଇଥିଲା। କମ୍ପାନୀ ଖଣି ଅଞ୍ଚଳରେ ତାଙ୍କର ସାମାଜିକ ଦାୟିତ୍ୱ ନିର୍ବାହ କରିବାରେ ଅଙ୍ଗୀକାରବଦ୍ଧ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।